ନମସ୍କାର, ନଜର ପକାଇବା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି। ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଡାକ୍ତରଖାନାର ସିକ୍ ନ୍ୟୁବର୍ନ କେୟାର ୟୁନିଟ୍ରେ ଘଟିଯାଇଛି ଭୟାନକ ଅଗ୍ନିକାଣ୍ଡ। ତେବେ ସେହି ଅଗ୍ନିକାଣ୍ଡରେ ଅନ୍ୟୁନ 10 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଯାହା ସୂଚନା ଆସି ପହଞ୍ଚିଛି, ଗତ ରାତି ପ୍ରାୟ 2ଟା ସମୟରେ ଉକ୍ତ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିଯିବା ଫଳରେ ୱାର୍ଡରେ 17 ଜଣ ଶିଶୁ ଚିକିତ୍ସାଧୀନ ଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରାଯାଇଛି, ଯାହାକି ଗଣମାଧ୍ୟମକୁ ଡାକ୍ତରଖାନାର ସିଭିଲ ସର୍ଜନ ପ୍ରମୋଦ ଖଣ୍ଡାତେ ସୂଚନା ଦେଇଛନ୍ତି। ୱାର୍ଡରୁ ଉଦ୍ଧାର ହୋଇଥିବା 7 ଜଣ ଶିଶୁ ବର୍ତ୍ତମାନ ନିରାପଦ ଅଛନ୍ତି। ଉକ୍ତ ୱାର୍ଡରୁ ଧୂଆଁ ବାହାରୁଥିବା କଥା ଜଣେ ନର୍ସ ପ୍ରଥମେ ଦେଖିବା ପରେ ଏହାପରେ ସେ ଡାକ୍ତରଖାନା ପରିଚାଳନା କର୍ମଚାରୀଙ୍କୁ ଜଣାଇଥିଲେ। ସେମାନଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଳମ୍ବ ନକରି ତୁରନ୍ତ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଯାହା ଅନୁମାନ କରାଯାଉଛି, ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି।